ସେମିତି କି ଦେଖ ଇଆଡ଼େ, ହାଲେଲୁୟା। କହିବା ପାଇଁ ଯାଏ ଶୁଣ, ଗୋଟିଏ ପଏଣ୍ଟ ନେଇକି କହିବି, ଧ୍ୟାନ ସହିତ ଶୁଣନ୍ତୁ। ବିଶେଷ କରି ଜଣେ ପ୍ରକୃତ ବିଶ୍ୱାସୀର ଅନୁଶାସନ କ'ଣ ଅଟେ? ଜଣେ ପ୍ରକୃତ ବିଶ୍ୱାସୀର ଅନୁଶାସନ କ'ଣ ଅଟେ, ଅଳ୍ପ ସମୟ କହିବି, ଧ୍ୟାନ ସହିତ ଶୁଣନ୍ତୁ ଆଉ ଜାଣନ୍ତୁ ଜଣେ ବିଶ୍ୱାସର ଅନୁଶାସନ କ'ଣ। ବିଶ୍ୱାସୀ ମାନେ ବିଶ୍ୱାସୀର କର୍ତ୍ତବ୍ୟ, ବିଶ୍ୱାସର ଅନୁଶାସନ ବିଷୟକୁ ମଧ୍ୟ ଜାଣିବା ଦରକାର। ନ ଜାଣିଲା ହିଁ, ନ ଜାଣିଥିବା ଦ୍ୱାରା ହିଁ ଆମେ ପତନ ଆସିଥାଏ। ନ ଜଣା ଜୀବନ, ନ ଜାଣିବା ଦ୍ୱାରା ହିଁ ଆମ ଜୀବନରେ ନାକି କ'ଣ ଆସିଥାଏ? ପରୀକ୍ଷା ଆସିଥାଏ, ଯଦ୍ୱାରା ଆମେ ଉନ୍ନତି ହେଇପାରୁନୁ। ନ ଜାଣିବା ଦ୍ୱାରା ଅନେକ ଲୋକମାନେ ଭୁଲ କାମ କରୁଛନ୍ତି, ଅବାଟକୁ ଯାଉଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦେଖନ୍ତୁ, ପ୍ରଥମ ପଏଣ୍ଟ ପଢ଼ିବା। ବିଶେଷ କରି ମୁଁ ଆଗକୁ ଯିବା ପାଇଁ ଯାଏ, ଆଉ କେ ଜଣେ ପଢ଼ି ଦିଅନ୍ତୁ ପ୍ରଥମ ତୀମଥି 4 ଅଧ୍ୟାୟ 12 ପଦ। ପ୍ରଥମ ତୀମଥି 4 ଅଧ୍ୟାୟ 12 ପଦ, ପ୍ରଥମ ପଏଣ୍ଟ।
ତୁମର ଯୌବନ ଅବସ୍ଥା
ତୁମର ଯୌବନ କାଳରେ
ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
କେହି ବି ତୁମକୁ ଛି ବୋଲି ନ କରୁ, ତୁଚ୍ଛ ନ କରୁ।
କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
ହାଲେଲୁୟା। ଇଆଡ଼େ ଦେଖ କଣ ଲେଖାଗଲା। ବିଶେଷ କରି ଏଠାରେ ଯୌବନ କାଳ ପରିସ୍ଥିତିକୁ ଘୋଷଣା କରାଯାଉଛି, କିନ୍ତୁ ସେ ସବୁ ବିଷୟକୁ ଆଡ଼କୁ ମୁଁ ଯାଉନାହିଁ, ପଏଣ୍ଟକୁ ଗୋଟିଏ ପଏଣ୍ଟକୁ ଯାଉଛି। ଯଦି ଆମେ ପ୍ରଭୁକୁ ପାଇଛୁ, ଗୋଟେ ପ୍ରକୃତ ବିଶ୍ୱାସୀ ଜୀବନର ଅନୁଶାସନର ଲକ୍ଷ୍ୟ ବା ଚିହ୍ନ ଏହା କି ସେ ସମସ୍ତଙ୍କ ନିମନ୍ତେ ଗୋଟେ ଆଦର୍ଶ ହେବା ଦରକାର। ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଆଡ଼କୁ ଜୀବନ ଯାପନ କାଟିବା ଦରକାର, ଏକ ଆଦର୍ଶ ଜୀବନ ଦେଖାଇବା ଦରକାର, ଏକ ଉଦାହରଣ ଜୀବନ ହେବା ଦରକାର। Praise Lord, hallelujah, praise Lord. କେମିତି ଏକ ଆଦର୍ଶ ଜୀବନ କାଟିବା ଦରକାର? କିଏ? ବିଶ୍ୱାସୀ ମାନଙ୍କ ଜୀବନ। ଗୋଟେ ବିଶ୍ୱାସୀ ଯଦି ଗୋଟେ ଆଦର୍ଶ ଜୀବନ କାଟୁଛି, ଏକ ଉଦାହରଣ ଜୀବନ ଯଦି କାଟୁଛି, ଅନ୍ୟ ବିଶ୍ୱାସୀ ମଧ୍ୟ ସେ ଶିଖିବ, ସେ ଅନ୍ୟ ବିଶ୍ୱାସୀ ମଧ୍ୟ ଶିଖିବ। ଜଣେ ଗୋଟେ ବିଶ୍ୱାସୀ ପ୍ରାର୍ଥନା ଜୀବନ କାଟୁଛି, ଆରାଧନାର ଜୀବନ କାଟୁଛି, ଭୟ ଭକ୍ତିର ଜୀବନ କାଟୁଛି, ଫାଷ୍ଟିଂର ଜୀବନ କାଟୁଛି, ପ୍ରେମର ଜୀବନ କାଟୁଛି, ଏକତାର ଜୀବନ କାଟୁଛି, ତାହେଲେ ଅନ୍ୟ ବିଶ୍ୱାସୀମାନେ ମଧ୍ୟ ତା ଜୀବନର ଏହି ଉଦାହରଣ ସ୍ୱରୂପ, ଏହି ଆଦର୍ଶ ଗୁଣ, ଚରିତ୍ର, ସ୍ୱଭାବ ଦେଖି ଅନ୍ୟମାନଙ୍କ ନିକଟରେ ପ୍ରଭାବ ପଡ଼ିବ। ହାଲେଲୁୟା। ପ୍ରଭାବ ପଡ଼ିବ ଆଉ ସେମାନଙ୍କ ଜୀବନରେ ପ୍ରଭାବ ପଡ଼ିବା ଦ୍ୱାରା ସେମାନେ ମଧ୍ୟ ପ୍ରକୃତ ଆଦର୍ଶ ବିଷୟ କ'ଣ ସେମାନେ ଚାଲିପାରିବେ, ସେ ପଥରେ ଜାଣିପାରିବେ। ହାଲେଲୁୟା। ଆଉ ଗୋଟେ ବିଶ୍ୱାସ ଜୀବନର କୁଟ କହିବା ବୁଦ୍ଧି ଯଦି ଅଛି ବୋଲେ, ନିଶ୍ଚିତ ଭାବରେ ସେ ପ୍ରଭାବ ବିଶ୍ୱାସୀ ଲୋକମାନଙ୍କ ଜୀବନରେ ପଡ଼ିବାଟା ପଡ଼ିବ। ଏଣୁ ଆଦର୍ଶ ସ୍ୱରୂପ ହଉ ବୋଲି ଲେଖାଗଲା। କୁଟ କହିବାଟା, ରାଗବାଟା, ଅନୁଯୋଗ କରବାଟା, ବିରୋଧ କହିବାଟା, ବିରୋଧ ଆଚରଣ ଜୀବନ ଯେଉଁ ବିଶ୍ୱାସୀର ଯଦି ଲାଇଫରେ ଅଛି, ଆଦର୍ଶ କେବେ ହେଇପାରିବ? ଉଦାହରଣ କେବେ ହେଇପାରିବ? ଗୋଟେ ସବୁ ବିଶ୍ୱାସୀ ଥିଲେ ମଧ୍ୟ ଗୋଟେ ବିଶ୍ୱାସକୁ ଦେଖି, ଜଣେ ବିଶ୍ୱାସକୁ ଦେଖି ନାଇଁ କି କହିବାର ଅଛି, ମାନବାର ଅଛି। ସେ ଦୁଇ ପଦ କଥା ହେଲା ପରେ ନାଇଁ କି ହେଲା, ଦୁଇ ପଦ କଥା ଯଦି କହୁଛି ବୋଲେ ନାଇଁ, ସେ କଥାକୁ କାଟି ନ ପାରବାର ଅଛି। ଅର୍ଥାତ୍ ସେମିତି ଆଦର୍ଶ ତାର ଲାଇଫରେ ଗୋଟେ ବିଶ୍ୱାସ ହେବା ଦରକାର। ସେମିତି ଲୋକ ଆଗରେ ଗୋଟେ ବିଶ୍ୱାସ, ଗୋଟେ ଉଦାହରଣ ଜୀବନ ନେଇକି ଦେଖାଇବା ଦରକାର, ଚରିତ୍ର ଦେଖାଇବା ଦରକାର, ସ୍ୱଭାବ ଦେଖାଇବା ଦରକାର। ବେଳେ ବେଳେ ଲୋକମାନେ ବହି ପଢ଼ିଲା ପରେ, ବହିକୁ ପଢ଼ିଲା ପରେ ନାଇକି ଲୋକମାନେ ସମ୍ପୂର୍ଣ୍ଣ ଆମ ଜୀବନକୁ ପଢ଼ିଥାନ୍ତି, ଆମର ସ୍ୱଭାବକୁ ପଢ଼ି ଦେଇଥାନ୍ତି, ଆମର ଚରିତ୍ରକୁ ସେମାନେ ପଢ଼ିଥାନ୍ତି। ଖାଲି ବହି ପଢ଼ନ୍ତି ନାହିଁ ଲୋକ। ଆପଣମାନେ ଭାବନ୍ତୁ ନାହିଁ ଲୋକମାନେ ଖାଲି ଏଇ ଧଳା ଧଳା ପେପର ନାଇକି କଳା ଅକ୍ଷର ଲିଖିତ ହେଉଛି, ଏ ଲିଖିତ ହେଇଥିବା ବହିର ଅକ୍ଷର ଆକା ବେଳେ ବେଳେ ଲୋକମାନେ ପଢ଼ୁଛନ୍ତି, ତାହା ନୁହଁ। ପ୍ରକୃତ ରିଆଲିଟି ଆଉ ପ୍ରକୃତ ଅରିଜିନାଲ ବିଷୟ ହେଉଛି ଆତ୍ମିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଲୋକମାନଙ୍କର ଜୀବନର ପ୍ରକୃତ ସ୍ୱଭାବ, ଚରିତ୍ର, ଜୀବନର ବହିକୁ କ'ଣ କରିଥାନ୍ତି? ପଢ଼ିଥାନ୍ତି। ତ ଆମେ ଦେଖିବା ଦରକାର, ଯଦି ଆମେ ବିଶ୍ୱାସୀ ହେଇଛୁ, ପ୍ରକୃତ ବିଶ୍ୱାସୀ, ତ ଲୋକ ଆଖିରେ ଗୋଟେ ଆଦର୍ଶ ହେବା ବନବା ଦରକାର। ହାଲେଲୁୟା। ଆଦର୍ଶ ବୋଲେ କ'ଣ? ହଁ, ଗୋଟେ ଆଦର୍ଶ ହେବା ଦରକାର, ଗୋଟେ ଉଦାହରଣ ହେବା ଦରକାର। ଆଦର୍ଶ ବୋଲେ କ'ଣ? ହଁ।
ଆଦର୍ଶ ବୋଲେ ଆମେ କ'ଣ ବୁଝିବା? ଲୋକକୁ କେମିତି ଦେଖାଇବା? କୁହନ୍ତୁ। ହାଲେଲୁୟା। ଆଦର୍ଶ ବୋଲେ ଦେଖନ୍ତୁ, ଏବେ ଦେଖ, ଗୋଟେ ଉଦାହରଣ ମୁଁ କହିବି। ମେଡିକାଲ ଅଛି, ହସ୍ପିଟାଲ ଅଛି, ଡକ୍ଟର ନର୍ସ ମାନେ ସବୁ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଗହଣରେ ଆଉ ସେ ନାହାନ୍ତି କି ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ନାହାନ୍ତି ମୁଁ ଜାଣ କଥା। ସେ କିଏ ଥିଲେ ଗୋଟେ ଆଦର୍ଶ ସ୍ୱରୂପ? ପ୍ରକୃତ ହୃଦୟ ସହିତ ଲୋକମାନଙ୍କର ଆଖିରେ, ଆମର ଦେଶ ଆଗରେ, ଆମ ସମସ୍ତଙ୍କ ଦୃଷ୍ଟିଗୋଚର ନାକି ଗୋଟେ ଆଦର୍ଶ ବନି ଯାଇଛନ୍ତି। କିଏ ଥିଲେ? ମଦର ତେରେସା। କାହିଁକି ଆଜି ସବୁ ଡକ୍ଟର ନର୍ସ ମାନେ ତାଙ୍କୁ ସ୍ମରଣ କରିବେ, ମନେ ପକାଇବେ। ତାଙ୍କର ଆଦର୍ଶ ଗୁଣ, ଗୋଟେ ଆଦର୍ଶ ଲାଇଫ ଦେଖାଇଲେ କେମିତି କୁଷ୍ଠି ରୋଗମାନଙ୍କୁ ସେବା କରେ, ରୋଗୀମାନଙ୍କୁ ସେବା କରେ, ବେମାର ଲୋକକୁ ସେବା କରେ, ଗୋଟେ ଆଦର୍ଶ ସ୍ୱରୂପ ହେଲେ। ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ, ଆତ୍ମିକ ଜୀବନରେ, ଆତ୍ମିକ କ୍ଷେତ୍ରରେ, ବିଶ୍ୱାସୀର ଜୀବନରେ ଆପଣଙ୍କର ସ୍ୱଭାବ, ଚରିତ୍ର, ଜୀବନ, ପରିବାର, ବାହାରେ, ଭିତରେ, କ୍ଷେତ୍ରରେ, କାର୍ଯ୍ୟରେ, କର୍ମରେ, ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ଏହି ଆଦର୍ଶ ଜୀବନ ଯେତେବେଳେ ଲୋକ ଦୃଷ୍ଟିରେ ପ୍ରକାଶ ପାଉଛି, ଲୋକମାନେ ତୁମକୁ ପରୀକ୍ଷା କରିବା ପାଇଁ ବା ଲୋକମାନେ ତୁମକୁ ଆସି ପରୀକ୍ଷା ନେବା ଦରକାର ନାହିଁ। ତୁମର ସ୍ୱଭାବ ଦ୍ୱାରା ଲୋକ ଜାଣିଦେବେ କି ଲୋକ ତୁଇ ପ୍ରଭୁକୁ ପାଇଲୁ ଅଛିସ୍ କି ବୋଲିକି ଆସି କହିବା ଦରକାର। ଲୋକ ଦେଖିଲା କ୍ଷଣି ଜାଣିବେ, ଆ ପାଖରେ ପ୍ରଭୁଙ୍କର, ଖ୍ରୀଷ୍ଟ ଯୀଶୁଙ୍କର ଜୀବନ ଏବଂ ସ୍ୱଭାବ ଅଛି। ଏଇଟା ହେଉଛି ଆଦର୍ଶ। Hallelujah, hallelujah. ଆଉ ଯଦି ପ୍ରଭୁଙ୍କ ପାଇଁ, ଜୀବନ ପାଇଁ ଲୋକ ଦୃଷ୍ଟିରେ ଏ ଖାଲି ପ୍ରାର୍ଥନା କରିବ, ଖାଲି କହିବ ସିନା, ଆ ଲାଇଫରେ କିଛି ଆମେ ଦେଖୁଛୁ ବେ, ଭିତରେ ଚର୍ଚ୍ଚ ଗଲେ ଗଲେ ଦୂତ, ବାହାରେ ଗଲେ ଭୂତ ବୋଲୁଛନ୍ତି ନା, ଏ ବି ସେମିତି ଲୋକ ଆକା ଆମେ ଜାଣିଛୁ। ଏଇ ପ୍ରକାର ଶବ୍ଦ କେବେ ବି ଲୋକ ଆଖି ଆଗରେ ଆମେ ନ ଶୁଣବା ଦରକାର। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ସମୟ ନାହିଁ, ଗୋଟେ ପଦ ପର୍ବ ପଢ଼ବା ଆଗକୁ ଅଛି, ଅନେକ ପଏଣ୍ଟ ଅଛି, ସମୟ ହେବ କେବେ କହିବି। ଗୋଟେ ପଦ ପର୍ବ ପଢ଼ବା, ଆଉ ଗୋଟେ ପଏଣ୍ଟ। Praise the Lord, hallelujah, hallelujah. ଆଉ କେହି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 9, 10। ଦ୍ୱିତୀୟ ପଏଣ୍ଟ ହେଲା, ଜଣେ ପ୍ରକୃତ ବିଶ୍ୱାସର ଅନୁଶାସନ ଜୀବନରେ ସେ ନିଜ ଅପେକ୍ଷା ପରମେଶ୍ୱରଙ୍କୁ ଅଧିକ ଭାବରେ ସନ୍ତୁଷ୍ଟ କରେ, ଖୁସି କରେ। ହାଲେଲୁୟା। ନିଜର ଖୁସି, ନିଜର ସନ୍ତୁଷ୍ଟ, ନିଜର ଆନନ୍ଦ, ନିଜର ସେଇ ସବୁ ବଦଳ ଅପେକ୍ଷା ଅନୁଯାୟୀ ପ୍ରଭୁକୁ ବେଶୀ ପ୍ରାଧାନ୍ୟତା ଏବଂ ପ୍ରଭୁଙ୍କୁ ସଦା ସର୍ବଦା ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରେ। ହାଲେଲୁୟା। ପଢ଼ି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 5, 9, 10।
ତେଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ,
ନିବାସୀ ହେଉ କି ପ୍ରବାସୀ ହେଉ,
ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା
ତାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା
ଆମ୍ଭମାନଙ୍କର ଏକାନ୍ତ ବାସନା।
ଆମ୍ଭମାନଙ୍କର, ହଁ।
ଏକାନ୍ତ ବାସନା। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ହାଲେଲୁୟା। ଦେଖନ୍ତୁ, ଭଲ ହଉ କି ମନ୍ଦ ହଉ, ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ଦିନ, ଏକ ସମୟ, ଏକ ମୁହୂର୍ତ୍ତରେ ବିଚାର ସିଂହାସନ ସମ୍ମୁଖରେ ଛିଡ଼ା ହେବାକୁ ପଡ଼ିବ, ନିକାଶ ଦେବାକୁ ପଡ଼ିବ। ଏଣୁ ଏ ଶରୀର ଥିବା ସମୟରେ ଜାତି ହଉ, ବିଜାତି ହଉ, ଦେଶ ହଉ କି ବିଦେଶୀ ହଉ, ଆମ ପ୍ରତ୍ୟେକଙ୍କ ଜୀବନରେ ଶରୀର ଥିବା ବଦଳେ ଶରୀର ଆମେ କେତେ ଆମ ନିଜ ପାଇଁ, ଆମ ସ୍ୱାର୍ଥ ପାଇଁ, ଆମ ବିଷୟରେ କେତେ ଆମେ ସନ୍ତୁଷ୍ଟ କରିବା ଅପେକ୍ଷା ଈଶ୍ୱରଙ୍କୁ ଇଚ୍ଛାକୁ ଆମେ ସନ୍ତୁଷ୍ଟ ମନେ ପକାଉଛୁ। ପ୍ରଭୁଙ୍କୁ କେତେ ଆମେ ସନ୍ତୁଷ୍ଟ କରୁଛୁ ଏଇ ଶରୀର ଦ୍ୱାରା, ଏଇ ଶରୀର ଦ୍ୱାରା। ବୁଝିପାରିଲ? ଶରୀର ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ବିଷୟରେ ଯଦି ଆକ୍ଷରିକ ଭାବରେ ଯଦି ଯିବା, ଏଇଟା ବହୁତ ଏକ ମାରାତ୍ମକ ରୋଗ ଅଟେ। ଏଇ ରୋଗ ଠାରୁ ଯେ ରକ୍ଷା ପାଏ ନାହିଁ, ସେ କେବେ ମଧ୍ୟ ଏଇ ଶରୀର ଦ୍ୱାରା ପ୍ରଭୁଙ୍କର ଗୌରବ ଦେଇପାରିବ ନାହିଁ। ହାଲେଲୁୟା। ବୋଲ ଯୀଶୁ ମସିହ କି। ହାଲେଲୁୟା। ଏଣୁ ଦେଖାଗଲା ଆମେ କେତେ ପ୍ରଭୁଙ୍କୁ ଆମ ଶରୀର ଦ୍ୱାରା ବିଚାର ଦିନ ଆସିବା ପୂର୍ବରୁ ପ୍ରଭୁଙ୍କୁ ଆମେ କେତେ ଅତ୍ୟଧିକ ଭାବରେ ଆମେ ସନ୍ତୁଷ୍ଟ କରୁଛୁ, ଆମେ ତାଙ୍କୁ ଖୁସି କରୁଛୁ ନାଇଁ? ସବୁବେଳେ ପ୍ରଭୁ ଆମ ଶରୀର ପାଇଁ ଦୁଃଖ ହେଉଛନ୍ତି, ଆମ ଶରୀର ପାଇଁ ପ୍ରଭୁ ସବୁବେଳେ ନାରାଜ ହେଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। Hallelujah, hallelujah. ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଥରେ ଯଦି ପବିତ୍ର ଆତ୍ମା ତୁମକୁ ଛୁଇଁ ଦେଲେ, ଥରେ ଯଦି ପବିତ୍ର ଆତ୍ମା ଛୁଇଁଲେ ଆଉ ପବିତ୍ର ଆତ୍ମା ସ୍ପର୍ଶ ଯଦି ତୁମ ଲାଇଫରେ ଅଛି ଆଉ ଯଦି ହେଇଗଲା, ଦ୍ୱିତୀୟ ଥର ଯଦି ଛୁଇଁଲା ପରେ ଦ୍ୱିତୀୟ ଥର ଯଦି ଅନ୍ଧକାରର ଶକ୍ତି ବା ପାପର ବାସନା ଯଦି ତୁମ ଶରୀରକୁ ଟିକେ ଛୁଇଁଲା ବୋଲେ ତୁମେ ଗଲ। ତୁମେ ପ୍ରଭୁକୁ ସନ୍ତୁଷ୍ଟ କରିପାରିଲ, ଖୁସି କରିପାରିଲ? ତୁମର ଜୀବନ ନିକାଶ ଦେବାକୁ ପଡ଼ିବ ବିଚାର ସ୍ଥାନରେ। ଆଉ ବିଚାର ଜାଗାରେ ଏମିତି ନିକାଶ ନେବେ କି ସେଥିରେ ଉତ୍ତର ଦେବାକୁ ମଧ୍ୟ ଆମ ପାଖରେ ବାଟ ନଥିବ। ବୋଲ ଯୀଶୁ ମସିହ କି। ଏଣୁ ବହୁତ ଜାଗ୍ରତ। ଯେଉଁମାନଙ୍କ ଶରୀର ପବିତ୍ର ଆତ୍ମା ତୁମ ହୃଦୟରେ ବାସ କରୁଛନ୍ତି, ତୁମ ଶରୀର ଈଶ୍ୱରଙ୍କର ବାସସ୍ଥାନ, ଏଇ ଶରୀର ମନ୍ଦିର ଶୁଦ୍ଧ, ପବିତ୍ର, ସମ୍ପୂର୍ଣ୍ଣ ଆଉ ନାକି କ'ଣ ସମ୍ପୂର୍ଣ୍ଣ ଭାବରେ ନାକି ଶରୀରକୁ ବଜାଇକି ରଖନ୍ତୁ। ମନ୍ଦର ଶକ୍ତି, ମନ୍ଦର ପ୍ରଭାବ, ପାପର ପ୍ରଭାବର ଟୋପା ମଧ୍ୟ ଗୋଟେ ବିନ୍ଦୁ ନାହିଁ ଶରୀରକୁ ସ୍ପର୍ଶ କରିବା ପାଇଁ ଦିଅନ୍ତୁ ନାହିଁ। ନଚେତ୍ ନିଶ୍ଚିତ ଭାବରେ ତୁମ ଶରୀରର ବିଚାର ବି ନିଆଯିବ। ଯଦି ହେଉଛି ସେମିତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭାବ ତୁମଠାରୁ ପ୍ରଭୁ ମଧ୍ୟ ସନ୍ତୁଷ୍ଟ, ଆତ୍ମା ମଧ୍ୟ ସନ୍ତୁଷ୍ଟ, ଆଉ କେବେ ମଧ୍ୟ ଏ ଶରୀର ଜୀବନ ଦ୍ୱାରା କେବେ ପ୍ରଭୁ ସନ୍ତୁଷ୍ଟ ହେଇପାରିବେ ନାହିଁ। ବୋଲ ଯୀଶୁ ମସିହ କି। Hallelujah, hallelujah. ଏଣୁ ଆସୁ, ଆମେ ଦେଖିଲୁ ଦୁଇଟା ବିଷୟ। ପ୍ରଥମ ବିଷୟ, ପ୍ରଥମ ପଏଣ୍ଟ କୋଉ ବିଷୟ? ପ୍ରଥମ ପଏଣ୍ଟ, ସମସ୍ତଙ୍କ ଜୀବନ ଏକ ବିଶ୍ୱାସ, ପ୍ରକୃତ ବିଶ୍ୱାସର ଜୀବନ ଏକ ଆଦର୍ଶ ସ୍ୱରୂପ ଜୀବନ ହେବା ଦରକାର। କୁଟ କହିବାର ଜୀବନ ହେବାର ନାହିଁ, ଲୋକ ଆକାର ହେବା ଜୀବନ ହେବାର ନାହିଁ। ଦ୍ୱିତୀୟରେ, ହଁ, ଦ୍ୱିତୀୟରେ ଈଶ୍ୱରଙ୍କୁ ସଦା ସର୍ବଦା ଆମ ଶରୀର, ଆମ ଜୀବନ ଦ୍ୱାରା ସନ୍ତୁଷ୍ଟ ହେବାର ଜୀବନ ହେବା ଦରକାର, ବିଶ୍ୱାସୀ ହେବା ଦରକାର। Praise the Lord. ଲୋକ ତୁମକୁ ଶ୍ରଦ୍ଧା ଭାବନ୍ତୁ କି ନାହିଁ, କି ଲୋକ ତୁମକୁ ଖୁସି ହୁଅନ୍ତୁ କି ନାହିଁ, ଲୋକ ତୁମକୁ ଭଲ ବୋଲି କୁହନ୍ତୁ କି ନାହିଁ, ଲୋକ ତୁମକୁ ଏଇ ତୁମର ଦ୍ୱାରା ଖୁସି ହୁଅନ୍ତୁ କି ନାହିଁ, ଆନନ୍ଦ କରନ୍ତୁ କି ନାହିଁ, କି ଲୋକ ତୁମକୁ ବଢ଼ିଆଟା ବୋଲି କୁହନ୍ତୁ କି ନାହିଁ, ଲୋକ ତୁମକୁ ବିରୋଧ କରନ୍ତୁ କି ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ଆସେ କି ଯାଏ ନାହିଁ। କିନ୍ତୁ ସବୁବେଳେ ଧ୍ୟାନ ଦିଅ, ପ୍ରଭୁ ଯେମିତି ତୁମ ପ୍ରତି ଅସନ୍ତୁଷ୍ଟ ନ ହେବେ। ବୋଲ ଯୀଶୁ ମସିହ କି। ଲୋକର ଭୁଲ ପ୍ରତି ଯଦି କହିବା ବେଲେ ଲୋକକୁ ଦୁଖାଇବ, ଲୋକକୁ ବାଧିବ, ସେ ଲୋକ ତୁମକୁ ଖରାପ ଭାବବାଟା ଭାବ, ସେଟା ଦେଖିବ ନାହିଁ। ପ୍ରଭୁ ତୁମକୁ କେତିକି ସନ୍ତୁଷ୍ଟ ହେଉଛନ୍ତି, ସେଇଟା ସବୁବେଳେ ଦେଖାଅ। ହାଲେଲୁୟା। ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।